ରେକର୍ଡ ହେଉନି ତ ଆପଣଙ୍କ ସିକ୍ରେଟ୍ କଥା? କଲ୍ ବେଳେ ଆସୁଛି କି ଏମିତି ଶବ୍ଦ? ସାବଧାନ, କରନ୍ତୁନି ଅଣଦେଖା। ଏବେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ଏହା କେବଳ ଏକ ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏକ ଶକ୍ତିଶାଳୀ ଅସ୍ତ୍ର ଭାବେ ଉଭା ହୋଇଛି। ଏହା ସାହାଯ୍ୟରେ ଦେଶ ତଥା ବିଦେଶର ଯେକୌଣସି କୋଣରେ ବସିଥିବା ବ୍ୟକ୍ତିଙ୍କ ସହ ସେକେଣ୍ଡଙ୍କ ମଧ୍ୟରେ କଥା ହେବା ସମ୍ଭବ ହୋଇପାରୁଛି। କିନ୍ତୁ ଏହି ସୁବିଧା ସହିତ କିଛି ଗୁରୁତର ବିପଦ ମଧ୍ୟ ଜଡ଼ିତ ରହିଛି। ଅନେକ ସମୟରେ ଲୋକମାନେ ଫୋନ୍ କଲ୍ ସମୟରେ ନିଜର ବ୍ୟକ୍ତିଗତ କଥା, ବ୍ୟବସାୟିକ ଗୁପ୍ତ ତଥ୍ୟ କିମ୍ବା ପରିବାର ଗୁପ୍ତ କଥା ସେୟାର କରିଥାନ୍ତି। ଯଦି ଏହି କଥାବାର୍ତ୍ତାକୁ କେହି ଚୋରାରେ ରେକର୍ଡ କରି ଲିକ୍ କରିଦିଏ, ତେବେ ତାହା ବଡ଼ ବିପଦ ବୋଲି ସୃଷ୍ଟି କରିପାରେ। ଏପରିକି ସାଇବର ଅପରାଧୀମାନେ ଏହାକୁ ଅସ୍ତ୍ର କରି ବ୍ଲାକମେଲିଂ ଭଳି ଜଘନ୍ୟ କାର୍ଯ୍ୟ ମଧ୍ୟ କରିପାରନ୍ତି। ତେଣୁ ଆପଣଙ୍କ କଲ୍ କେହି ରେକର୍ଡ କରୁଛି କି ନାହିଁ, ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଅଡିଓ ଚେତାବନୀ। ଆଜିକାଲି ଅଧିକାଂଶ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଗୁଗଲ ଡାଏଲରେ ବ୍ୟବହାର କରାଯାଉଛି। ଯଦି କୌଣସି ବ୍ୟକ୍ତି ଆପଣଙ୍କ କଲ୍ ରେକର୍ଡ କରନ୍ତି, ତେବେ କଲ୍ ଆରମ୍ଭରେ ଏକ ସ୍ୱତନ୍ତ୍ର ସ୍ୱର ଶୁଣାଯାଏ। ସେଥିରେ "କଲ୍ is being recorded" ବୋଲି ଏକ ମେସେଜ ଉଭୟ ପକ୍ଷକୁ ଶୁଣାଯାଏ। ଯଦି ଆପଣ କଥା ହେବା ସମୟରେ ଏହିପରି କିଛି ଶବ୍ଦ ଶୁଣୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ସାମ୍ନା ପଟେ ଥିବା ବ୍ୟକ୍ତି ଆପଣଙ୍କ କଥାକୁ ରେକର୍ଡ କରୁଛନ୍ତି। ସୂଚକ ଆଲୋକ ବା ଡଟ୍। ସ୍ମାର୍ଟଫୋନ୍ ନିର୍ମାତାମାନେ ଏବେ ଗୋପନୀୟତା ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣଙ୍କ ଫୋନ୍ର ମାଇକ୍ କିମ୍ବା କ୍ୟାମେରା ଅନ୍ ହୁଏ, ତେବେ ଡିସପ୍ଲେରେ ଉପର କୋଣରେ ଏକ ଛୋଟ ସବୁଜ କିମ୍ବା କମଳା ରଙ୍ଗର ବିନ୍ଦୁ ଦେଖାଯାଏ। ଯଦି ଆପଣ ନିଜେ ମାଇକ୍ ବ୍ୟବହାର କରୁନାହାନ୍ତି କିମ୍ବା କଲ୍ ସମୟରେ ଏହି ଆଲୋକ ଦେଖାଯାଉଛି, ତେବେ ଆପଣ ସତର୍କ ହୋଇଯିବା ଉଚିତ। ଏହାର ଅର୍ଥ ହୋଇପାରେ ଯେ କୌଣସି ତୃତୀୟ ପକ୍ଷ ଆପଣଙ୍କ କଥା ଚୋରାରେ ଶୁଣୁଛି। ଆଡଭାନ୍ସ ଆପ୍ର ବ୍ୟବହାର। ବଜାରରେ ଏବେ ଏପରି କିଛି ଆଧୁନିକ ମୋବାଇଲ ଆପ୍ ଉପଲବ୍ଧ ଅଛି, ଯାହା ବିନା କୌଣସି ଚେତାବନୀ ଶବ୍ଦର କଲ୍ ରେକର୍ଡିଂର ସୁବିଧା ଦେଇଥାଏ। ଏହିପରି ଆପ୍ ବ୍ୟବହାର କରି କେହି ରେକର୍ଡିଂ କଲେ ତାହା ଜାଣିବା ଟିକେ କଷ୍ଟକର ହୋଇଥାଏ। ଏପରି କ୍ଷେତ୍ରରେ ଯଦି ଆପଣଙ୍କୁ କଲ୍ ମଧ୍ୟରେ ବାରମ୍ବାର କିଛି ଅଜବ ବିପ୍ ଶବ୍ଦ କିମ୍ବା କଲ୍ ଡ୍ରପ୍ ହେବା ଭଳି ସମସ୍ୟା ଦେଖାଦିଏ, ତେବେ ସନ୍ଦେହ କରିବାର ଯଥେଷ୍ଟ କାରଣ ରହିଛି। ସୁରକ୍ଷିତ ରହିବା ପାଇଁ କ'ଣ କରିବେ? ନିଜର ପ୍ରାଇଭେସି ବା ଗୋପନୀୟତାକୁ ସୁରକ୍ଷିତ ରଖିବା ପାଇଁ କୌଣସି ଅଜଣା ବ୍ୟକ୍ତିଙ୍କ ସହ ଫୋନରେ ନିଜର ଗୁପ୍ତ ତଥ୍ୟ କିମ୍ବା ବ୍ୟାଙ୍କିଂ ବିବରଣୀ ସେୟାର କରନ୍ତୁ ନାହିଁ। ଏହା ସହିତ ଫୋନରେ କୌଣସି ଅଜଣା ବା ଅନାବଶ୍ୟକ ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କ ସଚେତନତା ହିଁ ଆପଣଙ୍କ ସବୁଠାରୁ ବଡ଼ ସୁରକ୍ଷା। ଏହି ସାଧାରଣ ସଂକେତ ଗୁଡ଼ିକ ପ୍ରତି ଧ୍ୟାନ ଦେଇ ଆପଣ ନିଜକୁ ବ୍ଲାକମେଲିଂ ଏବଂ ସାଇବର ଠକେଇରୁ ରକ୍ଷା କରିପାରିବେ। Bureau report, Kanak digital.